ପ୍ରକାଶ ପାଇଲା 2022-23 ବର୍ଷର ଶ୍ରୀମନ୍ଦିର ପାଞ୍ଜି। ସମନ୍ୱୟ ବୈଠକରେ ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ଆସନ୍ତା ମେ ମାସ 3 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଦିନ ରଥକାଠ ଅନୁକୂଳ ସହ ରଥଯାତ୍ରାର ଆଦ୍ୟ ପର୍ବ ସହ ପ୍ରସିଦ୍ଧ ଚନ୍ଦନ ଯାତ୍ରା ବି ଆରମ୍ଭ ହେବ। ମେ ମାସ 22 ତାରିଖରେ ଭଉଁରୀ ପରେ ଜୁନ୍ 14ରେ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ଜୁଲାଇ 1ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ସେପଟେ ଏପ୍ରିଲ 4ରେ ଦୟଣା ଚୋରି ନୀତି, ଏପ୍ରିଲ 15ରୁ ସାହିଯାତ, ମେ 14ରେ ନୃସିଂହ ଜନ୍ମ, ମେ 30ରେ ସାବିତ୍ରୀ ଅମାବାସ୍ୟା, ଜୁନ୍ 5ରେ ଶୀତଳ ଷଷ୍ଠୀ, ଜୁନ୍ 10ରେ ରାଜେନ୍ଦ୍ରାଭିଷେକ ନୀତି, 11ରେ ରୁକ୍ମିଣୀ ହରଣ ଏକାଦଶୀ, ବିବାହ ମହୋତ୍ସବ ଓ ଜଳକ୍ରୀଡ଼ା, 12ରେ ଚମ୍ପକ ଦ୍ୱାଦଶୀ ଓ ଦୈତାପତି ପ୍ରବେଶ ନୀତିରୀତି ଚାଲିବ। ସେହିପରି ଜୁନ୍ 29ରେ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେବେ। ଜୁଲାଇ 1ରେ ରଥଯାତ୍ରା ପରେ ଜୁଲାଇ 5ରେ ହେରା ପଞ୍ଚମୀ, 8ରେ ସନ୍ଧ୍ୟା ଦର୍ଶନ, 9ରେ ବାହୁଡ଼ା ଯାତ୍ରା, 10ରେ ସୁନାବେଶ ଏବଂ ହରିଶୟନ ଏକାଦଶୀ, 11ରେ ଅଧରପଣା ଏବଂ ଗରୁଡ଼ ଶୟନ ନୀତି, 12ରେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ଜୁଲାଇ 28ରେ ଚିତାଲାଗି ଅମାବାସ୍ୟା, ଅଗଷ୍ଟ 6ରେ ବାଡ଼ି ନୃସିଂହ ବିଜେ ନୀତି, 13ରେ ଝୁଲଣ ଯାତ୍ରା, 18ରେ ଶ୍ରୀକୃଷ୍ଣ ଜନ୍ମନୀତି ସହ ଏହା ପରଠାରୁ ମହାପ୍ରଭୁଙ୍କ ବିଭିନ୍ନ ବେଶ ଆରମ୍ଭ ସହ 31ରେ ଗଣେଶ ଚତୁର୍ଥୀ ପାଳିତ ହେବ। ଅକ୍ଟୋବର 5ରେ ଦଶହରା ଓ ଆୟୁଧ ପୂଜା, ଅକ୍ଟୋବର 6ରେ ରାଧା ଦାମୋଦର ବେଶ ଆରମ୍ଭ, 9ରେ କୁମାର ପୂର୍ଣ୍ଣିମା, ନଭେମ୍ବର 2ରେ ଅଁଳା ନବମୀ, 3ରେ ରାଧା ଦାମୋଦର ବେଶ, 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ବା ସୁନାବେଶ ଅନୁଷ୍ଠିତ ହେବ। 16ରେ ପ୍ରଥମାଷ୍ଟମୀ, 22ରୁ ଦେବ ଦୀପାବଳି, 29ରେ ଓଢ଼ଣୀ ଷଷ୍ଠୀ, ଡିସେମ୍ବର 7ରେ ପଣ୍ଡୁ ନୃସିଂହ ବିଜେ, 16ରେ ଧନୁ ସଂକ୍ରାନ୍ତି ଏବଂ ପହିଲି ଭୋଗ ନୀତି ଆରମ୍ଭ, 23ରେ ବକୁଳ ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। 2023 ମସିହା ଜାନୁଆରୀ 1ରେ ଶାମ୍ବ ଦଶମୀ, 6ରେ ପୁଷ୍ୟାଭିଷେକ ପୂର୍ଣ୍ଣିମା, 12ରେ ଦୁଧ ମେଲଣ ନୀତି, 13ରେ ନବାଙ୍କ ବେଶ, 14ରେ ମକର ସଂକ୍ରାନ୍ତି, 25ରେ ଶ୍ରୀଜୀଉଙ୍କ ପଦ୍ମବେଶ, 26ରେ ବସନ୍ତ ପଞ୍ଚମୀ ଓ ରଥକାଠ ଅନୁକୂଳ ପୂଜା। ଫେବୃଆରୀ 5ରେ ଗଜ ଉଦ୍ଧାରଣ ବେଶ, 13ରେ କୁମ୍ଭ ସଂକ୍ରାନ୍ତି, 16ରେ ପଙ୍କୋଦ୍ଧାର ଏକାଦଶୀ, 18ରେ ମହାଶିବରାତ୍ରି, ମାର୍ଚ୍ଚ 2ରେ ଫଗୁ ଦଶମୀ ଏବଂ ଦୋଳଯାତ୍ରା ଆରମ୍ଭ, 7ରେ ଦୋଳ ପୂର୍ଣ୍ଣିମା ଏବଂ ମହାପ୍ରଭୁଙ୍କ ରାଜାଧିରାଜ ବେଶ, 8ରେ ହୋଲି, 30ରେ ଶ୍ରୀ ରାମନବମୀ ଆଦି ଅନୁଷ୍ଠିତ ହେବ।